ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହବ, ଆଉ ହିସାବ ମୋ ବଜରଙ୍ଗୀ କରିବ। ଜୟ ଶ୍ରୀରାମ।
ଜଲିଉଡର ବ୍ୟାଡ୍ ବୟ ପୀୟୂଷ ତ୍ରିପାଠୀଙ୍କ ପାଇଁ ଅଡୁଆ ବଢୁଛି। ଆପଣ ଆଜିକୁ ଠିକ 10 ମାସ ତଳକୁ ଫେରିଯାଆନ୍ତୁ, 2025 ମାର୍ଚ୍ଚ ମାସକୁ ଫେରିଯାଆନ୍ତୁ, ପୀୟୂଷ ତ୍ରିପାଠୀଙ୍କୁ ନେଇ ଯାତ୍ରା ଜଗତରେ ଝଡ଼ ଉଠିଥିଲା। ଏ ଝଡ଼ ଥମିଥିଲା ସେତିକି ବେଳେ ଯେତିକି ବେଳେ ଯାତ୍ରା ମାଲିକ ସଂଘ ଏକଥା ନିର୍ଣ୍ଣୟ କରିଥିଲେ ଯେ 2026-27 ମସିହାରେ ପୀୟୂଷ ତ୍ରିପାଠୀ କେଉଁଠି ଯାତ୍ରା କରିବେ, ଏକଥା ଯାତ୍ରା ମାଲିକ ସଂଘ ହିଁ ନିର୍ଣ୍ଣୟ ନେବ। ସ୍ୱାସ୍ଥ୍ୟଗତ କାରଣରୁ ପୀୟୂଷ ତ୍ରିପାଠୀ 2025ରୁ 2026 ଯାତ୍ରା ବର୍ଷ ପାଇଁ ବିରତି ନେଇଥିଲେ ଏବଂ ଏ ଘଟଣା, ଏ ନିର୍ଣ୍ଣୟ ଆସିବାକୁ 6 ମାସ ପୁରିଛି କି ନାହିଁ, ଜାନୁଆରୀ ମାସ 2026 5 ତାରିଖରେ ପୀୟୂଷ ତ୍ରିପାଠୀ ପୁଣି ଥରେ ଯାତ୍ରା ମଞ୍ଚକୁ ଚଢିଥିଲେ। ଇଏ ବିବାଦ ହଉଛି ଯାତ୍ରା ସୂର୍ଯ୍ୟ ମନ୍ଦିର ଭର୍ସେସ ଯାତ୍ରା ସିଂହ ବାହିନୀ। ଏ ବିବାଦ ହଉଛି ପ୍ରମୋଦ କୁମାର ସ୍ୱାଇଁ ବନାମ ସଞ୍ଜୀବ ପାଢୀ, ଦୁଇ ଯାତ୍ରା ପାର୍ଟିର ମାଲିକ। ଏବେ ଆଉ ପୀୟୂଷ ତ୍ରିପାଠୀ ଯାତ୍ରା ମଞ୍ଚକୁ ଚଢି ପାରିବେ ନାହିଁ ସୋମବାର ପର୍ଯ୍ୟନ୍ତ, ଅର୍ଥାତ୍ ଜାନୁଆରୀ ମାସ 12 ତାରିଖ ପର୍ଯ୍ୟନ୍ତ। କଟକର ଟାଙ୍ଗିରେ ତାଙ୍କ ଯାତ୍ରା ଚାଲିଛି, ତୁ ମୋ ବଜରଙ୍ଗୀ ହିଟ୍ ଯାଉଛି। ପୀୟୂଷ ତ୍ରିପାଠୀଙ୍କର ଗ୍ରାଣ୍ଡ ଏଣ୍ଟ୍ରିକୁ ନେଇ ଗଣମାଧ୍ୟମ ଖବର କରୁଛି। ତୁ ମୋ ବଜରଙ୍ଗୀର ଟ୍ରେଲର କୌଣସି ଚଳଚ୍ଚିତ୍ରର ଟ୍ରେଲର ଠୁ କମ୍ ନଥିଲା। ପୀୟୂଷ ତ୍ରିପାଠୀଙ୍କର ପୁଣି ଥରେ ଯାତ୍ରା ଜଗତକୁ ଏଣ୍ଟ୍ରି ନେଇ ଚାରିଆଡେ ଚର୍ଚ୍ଚା ଚାଲିଥିଲା। ୟାରି ଭିତରେ ସିଭିଲ ଜଜ୍ କୋର୍ଟ ଏ ଆଦେଶ ଦେଇଛନ୍ତି ଯେ ପୀୟୂଷ ତ୍ରିପାଠୀ ଆଉ ମଞ୍ଚ ଚଢି ପାରିବେ ନାହିଁ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ। କୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ଯାତ୍ରା ସୂର୍ଯ୍ୟ ମନ୍ଦିରର କର୍ତ୍ତୃପକ୍ଷ। ଆପଣ 2025 ମସିହା ଖଣ୍ଡଗିରିର ମାଘ ମେଳା ଯାତ୍ରା ମେଳାକୁ ପଳେଇ ଯାଆନ୍ତୁ, ହାଇଦର ନାଟକ ଚାଲିଥିଲା। ପୀୟୂଷ ତ୍ରିପାଠୀଙ୍କ ଯାତ୍ରା ଦେଖିବା ପାଇଁ ଖଚାଖଚ ଭିଡ଼ ଥିଲା। ସୂର୍ଯ୍ୟ ମନ୍ଦିରର ଆକାଶ ଛୁଆଁ ଟିକେଟ ରେଟ୍କୁ ମଧ୍ୟ ଦର୍ଶକ ଖାତିର କରୁନଥିଲେ। ଖଣ୍ଡଗିରି ଯାତ୍ରା ପରେ ପରେ ଏ ବିବାଦ ସାମ୍ନାକୁ ଆସିଲା ଯେ ପୀୟୂଷ ତ୍ରିପାଠୀ ଯାତ୍ରା ସୂର୍ଯ୍ୟ ମନ୍ଦିର ଅର୍ଥାତ୍ ପ୍ରମୋଦ କୁମାର ସ୍ୱାଇଁଙ୍କ ଯାତ୍ରାପାର୍ଟି ଛାଡ଼ିବେ, ସଞ୍ଜୀବ ପାଢୀଙ୍କର ସିଂହ ବାହିନୀକୁ ଯିବେ। ୟାକୁ ନେଇ ଜୋରଦାର ଆପଣ ଦେଖିବେ ଗଣମାଧ୍ୟମରେ ଆଲୋଚନା ହେଲା, ଅନେକ କନ୍ଦଳ ହେଲା। ପୀୟୂଷ ଗଣମାଧ୍ୟମରେ ବସିଲେ, ଲାଇଭ ଟେଲିକାଷ୍ଟ ମଧ୍ୟ ହେଲା। ଏ ବିବାଦ ଯେତେବେଳେ ଘନେଇଲା, ପରବର୍ତ୍ତୀ ସମୟରେ ପୀୟୂଷ ତ୍ରିପାଠୀଙ୍କ ନାଁରେ ଏ ଆରୋପ ଆସିଲା, ଉଭୟ ଯାତ୍ରାପାର୍ଟି ଠାରୁ ସେ ପଇସା ନେଇଥିଲେ, ଅର୍ଥାତ୍ ସୂର୍ଯ୍ୟ ମନ୍ଦିରଠୁ ବି ପଇସା ନେଇଥିଲେ, ସିଂହ ବାହିନୀଠୁ ବି ପଇସା ନେଇଥିଲେ। ଏ ବିବାଦ ବଢିବା ପରେ ଭୁବନେଶ୍ୱରର ସତ୍ୟନଗରର ଏକ ହୋଟେଲରେ ଯାତ୍ରା ପାର୍ଟିର ମାଲିକ ସଂଘ ବସିଥିଲେ। ଆମେ ଦେଖିଲେ କେମିତି ପୀୟୂଷ ତ୍ରିପାଠୀ ଟଙ୍କା ବ୍ୟାଗ ନେଇକି ଯାଇଥିଲେ, ଟଙ୍କା ବ୍ୟାଗ ସହ ଟଙ୍କା ଫେରସ୍ତ କରିଥିଲେ ଏବଂ ସେଇଠି ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ପୀୟୂଷ ତ୍ରିପାଠୀଙ୍କ ବାପା ବି ସାମ୍ନାକୁ ଆସିଥିଲେ। ସେ କହିଥିଲେ ଯେ ତାଙ୍କ ଯାହା ମତ ପ୍ରକାଶ କରିଥିଲେ, ତାଙ୍କ ପୁଅଙ୍କର ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କ ପୁଅ 2025-26 ଯାତ୍ରା ବର୍ଷ ପାଇଁ ମଞ୍ଚକୁ ଚଢିବେ ନାହିଁ। ପୀୟୂଷ ବି ଯାତ୍ରାରୁ ବିରତ ନେଲେ। ଚଳଚ୍ଚିତ୍ରରେ ଆମେ ତାଙ୍କୁ ଦେଖିବାକୁ ପାଇଲୁ, ଯୋଉ ଟେଲିଭିଜନର ସିରିଏଲରେ ଦେଖିବାକୁ ପାଇଲୁ, ମ୍ୟୁଜିକ ଭିଡିଓରେ ଦେଖିବାକୁ ପାଇଲୁ। ୟାରି ଭିତରେ ମୌକା ଦେଖି ମଝିରେ ମଝିରେ ଗେଷ୍ଟ ଭାବେ ପୀୟୂଷ ତ୍ରିପାଠୀ କିନ୍ତୁ ଯାତ୍ରା ମଞ୍ଚକୁ ଯାଉଥିଲେ ଏବଂ ଭିତରେ ଭିତରେ ନିଜ ଯୋଉ ପ୍ଲାନିଂ ରହିଥିଲା ପୀୟୂଷ କରୁଥିଲେ। ଜାନୁଆରୀ 5 2026ରେ ମଞ୍ଚକୁ ଚଢିଲେ, କାରଣ ଜାନୁଆରୀ 25ରୁ 7 ଫେବୃଆରୀ ପର୍ଯ୍ୟନ୍ତ 2026 ଖଣ୍ଡଗିରିରେ ମାଘ ମେଳା ହବ। ଏଠି ଯାତ୍ରା ବଡ଼ ବଡ଼ ଯାତ୍ରାପାର୍ଟି ପଡ଼ିବ ଏବଂ ଇଏ ବଡ଼ ଯାତ୍ରାପାର୍ଟି ହବ ଏବଂ ଓଡ଼ିଶାର ସବୁଠୁ ନାମୀ ଦାମୀ କଳାକାର ଯଦି ଆପଣ କହିବେ, ଦୈତାରୀ ପଣ୍ଡାଙ୍କ ପରେ ଭଲ ଭିଲେନ କିଏ, ଇଏ ନା ଆସୁଛି ଏବେ ବ୍ୟାଡ୍ ବୟ ପୀୟୂଷ ତ୍ରିପାଠୀ। କିନ୍ତୁ ଆଉ ପୀୟୂଷ ତ୍ରିପାଠୀଙ୍କୁ ଦେଖିବାକୁ ମିଳିବନି। ତୁ ମୋ ବଜରଙ୍ଗୀ ଚାଲିଥିଲା, ଇଏ ନାଟକ ଯେତେବେଳେ ଯାତ୍ରା ଯେତେବେଳେ ଚାଲିଥିଲା, କୋର୍ଟରେ ପହଞ୍ଚିଥିଲେ ସୂର୍ଯ୍ୟ ମନ୍ଦିରର କର୍ତ୍ତୃପକ୍ଷ, କାରଣ ସୂର୍ଯ୍ୟ ମନ୍ଦିର ଠାରୁ ପୀୟୂଷ ପାଖାପାଖି 1 କୋଟି 57 ଲକ୍ଷ ଟଙ୍କା ନେଇଥିବା ସୂଚନା ରହୁଛି। ମୁଁ ଫୋନ କରିଥିଲି ସୂର୍ଯ୍ୟ ମନ୍ଦିରର ମାଲିକ ପ୍ରମୋଦ କୁମାର ସ୍ୱାଇଁଙ୍କୁ, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି। ସେ କିନ୍ତୁ କହିଲେ ଯେ ପୀୟୂଷ ତ୍ରିପାଠୀଙ୍କ ସହିତ ତାଙ୍କର ଚୁକ୍ତି ହେଇଥିଲା ତାଙ୍କ ଯାତ୍ରା ପାର୍ଟିର 2 ବର୍ଷ ପାଇଁ, ଅର୍ଥାତ୍ 2024ରୁ 25 ବର୍ଷ, 2025ରୁ 26 ଜୁନ ପର୍ଯ୍ୟନ୍ତ।
ସେ ଚୁକ୍ତି ଅଛି, କିନ୍ତୁ ପୀୟୂଷ ପୁଣି ଥରେ ସିଂହ ବାହିନୀରେ ସଞ୍ଜୀବ ପାଢ଼ୀଙ୍କର ଯାତ୍ରା ପାର୍ଟିରେ ମଞ୍ଚକୁ ଚଢ଼ିଛନ୍ତି, ଯୋଉଥିପାଇଁ ସୂର୍ଯ୍ୟ ମନ୍ଦିରର କର୍ତ୍ତୃପକ୍ଷ ପ୍ରମୋଦ କୁମାର ସ୍ୱାଇଁ କୋର୍ଟକୁ ଯାଇଛନ୍ତି ଏବଂ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ପୀୟୂଷ ଆଉ ଚଢ଼ି ପାରିବେ ନାହିଁ। ପୀୟୂଷ କହୁଛନ୍ତି କୋର୍ଟଙ୍କ ନୋଟିସ ଆସିନି, ଆସିଲେ ସେ ଓକିଲଙ୍କ ପାଖକୁ ଯିବେ। ଯେପର୍ଯ୍ୟନ୍ତ କୋର୍ଟ ନୋଟିସ ତାଙ୍କ ପାଖରେ ପହଞ୍ଚିନି, ସେ ପର୍ଯ୍ୟନ୍ତ ସେ ମଞ୍ଚରେ ଚଢ଼ିବେ ଏବଂ ଅଭିନୟ କରିବେ। ବଡ଼ କଥା, ଯେତେବେଳେ ସଞ୍ଜୀବ ପାଢ଼ୀ ସିଂହ ବାହିନୀର ମାଲିକ, ଅର୍ଥାତ୍ ତୁମ ବଜରଙ୍ଗୀ ଯୋଉ ଯାତ୍ରା ପାର୍ଟିରେ ଏବେ ପୀୟୂଷ ତ୍ରିପାଠୀ ଅଛନ୍ତି, ସେ କହୁଛନ୍ତି ଯେ ପୀୟୂଷ ତ୍ରିପାଠୀ ସମସ୍ତ ଟଙ୍କା ପ୍ରମୋଦ କୁମାର ସ୍ୱାଇଁଙ୍କୁ ଫେରେଇ ଦେଇଛନ୍ତି, ଆକାଉଣ୍ଟରେ ଫେରେଇ ଦେଇଛନ୍ତି, ତାର ସ୍ଲିପ୍ ବି ଅଛି। ଅପରପକ୍ଷରେ ପ୍ରମୋଦ କୁମାର ସ୍ୱାଇଁଙ୍କ ସହିତ ମୁଁ ଯେତେବେଳେ କଥା ହେଇଥିଲି, ପ୍ରମୋଦ ସ୍ୱାଇଁ କହିଲେ ଯଦି ଏ ଘଟଣା ସତ ତାହେଲେ କୋର୍ଟକୁ ଆସନ୍ତୁ, କୋର୍ଟରେ ସେ ସବୁ କିଛି ଉପସ୍ଥାପନା କରନ୍ତୁ ଯେ ପୀୟୂଷ ଯେତିକି ପଇସା ମୁଁ ପୀୟୂଷକୁ ଦେଇଥିଲି ପୀୟୂଷ ଫେରେଇ ଦେଇଛନ୍ତି। ପୀୟୂଷ ତ୍ରିପାଠୀ ଏଇଥିପାଇଁ ବିବାଦରେ ଆସିଥିଲେ ଯେ ଗୋଟିଏ ବର୍ଷ ଯାତ୍ରା କରିବା ପାଇଁ ଦୁଇଟି ଭିନ୍ନ ଭିନ୍ନ ମାଲିକଙ୍କ ଠାରୁ ସେ ପଇସା ଆଣିଥିଲେ, ଯୋଉଥିପାଇଁ ବିବାଦ ବଢିଥିଲା। ପୀୟୂଷ କୋଉଠି ରହିବେ, ଯାତ୍ରା ସୂର୍ଯ୍ୟ ମନ୍ଦିରରେ ରହିବେ ନା ଯାତ୍ରା ସିଂହବାହିନୀକୁ ଯିବେ? ପ୍ରମୋଦ କୁମାର ସ୍ୱାଇଁଙ୍କର ଜିଦ୍ଦି ଥିଲା, ଅନ୍ୟପକ୍ଷରେ ସଞ୍ଜୀବ ପାଢ଼ୀଙ୍କର ଜିଦ୍ଦି ଥିଲା। ୟାରି ଭିତରେ ପୀୟୂଷ ତ୍ରିପାଠୀ ଫସି ଯାଇଥିଲେ। ଶେଷରେ ହୋଟେଲରେ ମିଟିଂ ବସିଲା, ପୀୟୂଷ ପଇସା ଫେରେଇଲେ, ବିବାଦର ସମାଧାନ ହେଲା। ପୀୟୂଷ ବର୍ଷେ ପାଇଁ ସ୍ୱାସ୍ଥ୍ୟଗତ କାରଣରୁ ଯାତ୍ରା ମଞ୍ଚକୁ ଚଢ଼ିବେ ନାହିଁ ଏବଂ 26-27 ବର୍ଷରେ ପୀୟୂଷ ତ୍ରିପାଠୀ କୋଉଠି ଯାତ୍ରା କରିବେ, କୋଉ ମଞ୍ଚ କୋଉ ପାର୍ଟି ସହିତ ରହିବେ, ୟା ନିର୍ଣ୍ଣୟ ମଧ୍ୟ ଯାତ୍ରା ମାଲିକ ସଂଘ ନେବ ବୋଲି ସୂଚନା ମିଳିଥିଲା। ଇଏ ସବୁ କିଛିକୁ 6 ମାସ ଭିତରେ ଫୁ କରିଦେଲେ ବ୍ୟାଡ ବୟ ପୀୟୂଷ ତ୍ରିପାଠୀ। ସିଧାସଳଖ ତୁମ ବଜରଙ୍ଗୀରେ ଗ୍ରାଣ୍ଡ ଏଣ୍ଟ୍ରି ନେଲେ, ଗଣମାଧ୍ୟମରେ ଖବର ଆସିଲା ଏବଂ ଏପଟେ ସୂର୍ଯ୍ୟ ମନ୍ଦିରର ମାଲିକ ପ୍ରମୋଦ ସ୍ୱାଇଁ ଯିଏ ଆଶ୍ଚର୍ଯ୍ୟ ହେଲେ, ଯିଏ କଥା ଥିଲା ପୀୟୂଷ ଚଢ଼ିବେ ନାହିଁ ମଞ୍ଚ 2025-26 ବର୍ଷ ପାଇଁ। ଆଗକୁ ଖଣ୍ଡଗିରି ଯାତ୍ରା ମହୋତ୍ସବ ଆସୁଛି, ଯାତ୍ରାପାର୍ଟି ମାଲିକ ନିହାତି ଆଶା କରିଥିବେ ଭଲ ପଇସା ମିଳିବ, ଲୋକ ଦେଖିବାକୁ ଯିବେ, ଯାହା ପଟେ ଷ୍ଟାର ରହିବେ ସିଏ ଅଧିକା ପଇସା କମେଇବେ। ଯେତେବେଳେ ପୀୟୂଷ ତ୍ରିପାଠୀ ସୂର୍ଯ୍ୟ ମନ୍ଦିର ଛାଡ଼ିଲେ, ପ୍ରମୋଦ କୁମାର ସ୍ୱାଇଁ ଏକଥା କହିଥିଲେ, ମୋର ଆଗାମୀ ବର୍ଷେ ପାଇଁ ମଞ୍ଚ ବୁକ୍ ହେଇସାରିଛି, ବିଭିନ୍ନ ଯାତ୍ରା ଅନୁଷ୍ଠାନ ଗୁଡ଼ିକ ବୁକ୍ କରିସାରିଛନ୍ତି, ନାଟକ ପ୍ରସ୍ତୁତ ହେଇସାରିଛି, ପୀୟୂଷ ବି ରାଜି ହେଇସାରିଛନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ପୀୟୂଷ ତ୍ରିପାଠୀ ମନା କରୁଛନ୍ତି। ଗୋଟିଏ ସମୟରେ ପୀୟୂଷକୁ ର ଦୁଇ ଦୁଇଟି ଯାତ୍ରା ପାର୍ଟିର ପୋଷ୍ଟର ସାମ୍ନାକୁ ଆସିଥିଲା, ସେଇଠୁ ଚର୍ଚ୍ଚା ହେଲା ପୀୟୂଷ କୋଉଠି ରହିବେ, ସୂର୍ଯ୍ୟ ମନ୍ଦିର ନା ସିଂହ ବାହିନୀ। ସେଇଠୁ ଆରମ୍ଭ ହେଲା ପ୍ରମୋଦ କୁମାର ସ୍ୱାଇଁ ଏବଂ ସଞ୍ଜୀବ ପାଢ଼ୀଙ୍କ ଭିତରେ ବିବାଦ ପୀୟୂଷ ତ୍ରିପାଠୀଙ୍କୁ ନେଇ। ଗଣମାଧ୍ୟମରେ ଖବର ଆସିଲା, ଇଏ ସମାଧାନ ହେଲା, ପୀୟୂଷ ବର୍ଷେ ଯାଏଁ ଯାତ୍ରା ପାର୍ଟିର ମଞ୍ଚକୁ ଚଢ଼ିବେ ନାହିଁ ବୋଲି କଥା ହେଲା। କିନ୍ତୁ ଜାନୁଆରୀ ମାସ 5 ତାରିଖରେ 2026ରେ ପୀୟୂଷ ସିଂହ ବାହିନୀର ଯାତ୍ରା ତୁମ ବଜରଙ୍ଗୀରେ ଅଭିନୟ କଲେ ଏବଂ ଶେଷରେ ସୂର୍ଯ୍ୟ ମନ୍ଦିରର ମାଲିକ ପ୍ରମୋଦ ସ୍ୱାଇଁ, ତାଙ୍କର ଦାନ୍ତ ଖରାପ ଅଛି, ସେ ହସ୍ପିଟାଲକୁ ବି ଯାଇଛନ୍ତି, ଦେହ ଖରାପ ହେଇସାରିଛି। ୟା ଭିତରେ ହସ୍ପିଟାଲରୁ ହିଁ ମୁଁ ତାଙ୍କ ସହିତ ଫୋନରେ କଥା ହଉଥିଲି। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ କିନ୍ତୁ ପୀୟୂଷ ତ୍ରିପାଠୀ ଆଉ ମଞ୍ଚ ଚଢ଼ି ପାରିବେ ନାହିଁ, ଅଭିନୟ କରିପାରିବେ ନାହିଁ, କୋର୍ଟ କହିଦେଇଛନ୍ତି। ପୀୟୂଷ କହୁଛନ୍ତି କୋର୍ଟଙ୍କ ନୋଟିସ ପହଞ୍ଚିନି। ଲଗାତାର ଏ ବର୍ଷ ତମାମ ପୀୟୂଷ ତ୍ରିପାଠୀ ବିବାଦ ଭିତରେ ଲଗାତାର। ଆମେ ଗୋଟିଏ ପ୍ରଶ୍ନ ପଚାରିବୁ ଯେ ସରକାର କହୁଛନ୍ତି ଯେ ଯାତ୍ରାରେ ଅଶ୍ଳୀଳତା ରୋକିବା ପାଇଁ ପଦକ୍ଷେପ ନିଆଯିବ, ସଂସ୍କୃତି ମନ୍ତ୍ରୀ ସିଧାସଳଖ କହିଲେ, ସେ ଘଟଣା କେବେ ଘଟିବ? ଇଏ ଯାତ୍ରା ପାର୍ଟିରେ ଯୋଉ ପଇସା କାରବାର ଚାଲିଛି, ଆମେ ଦେଖିଛୁ ପୀୟୂଷ ତ୍ରିପାଠୀ କେମିତି ଟଙ୍କା ବ୍ୟାଗ ଧରିକି ଯାଉଥିଲେ। ସରକାର ଇଏ ଟଙ୍କା, ଇଏ ଟ୍ୟାକ୍ସ, ଇଏ ଟଙ୍କା ଆସୁଛି କୋଉଠୁ, ଇଏ ଟଙ୍କା କେମିତି ଯାଉଛି, ଯାତ୍ରା ପାର୍ଟି କେତେ ଇନକମ କରୁଛି, ଇଏ କଳାକାର ଟ୍ୟାକ୍ସ ଦଉଛନ୍ତି ନା ନାହିଁ, କୋଟି କୋଟି ଟଙ୍କାର କାରବାର ହଉଛି। ପ୍ରମୋଦ କୁମାର ସ୍ୱାଇଁ କହୁଛନ୍ତି ପୀୟୂଷ ତ୍ରିପାଠୀ 1 କୋଟି 57 ଲକ୍ଷ ଟଙ୍କା ତାଙ୍କଠୁ ନେଇଥିଲେ। ସଞ୍ଜୀବ ପାଢ଼ୀଙ୍କର ଯେତେବେଳେ ଗତ ବର୍ଷ ବି ସାମ୍ନାକୁ ଆସିଥିଲା, ସେ ବି କହିଲେ କେମିତି ପୀୟୂଷ ଗାଡି ନେଇଥିଲେ, କେମିତି ପଇସା ନେଇଥିଲେ। ପୀୟୂଷ ଶେଷରେ ଯେତେବେଳେ ପଇସା ଫେରାଇବାକୁ ଗଲେ, ଗୋଟିଏ ଟଙ୍କା ବ୍ୟାଗ ଧରିକି ହୋଟେଲ ଭିତରକୁ ଯାଇଥିଲେ। ରାଜ୍ୟ ସରକାର, ଅର୍ଥ ବିଭାଗ ଇଏ ସବୁଠି ଦୃଷ୍ଟି ଦେବା ଦରକାର। ଇଏ 1 କୋଟି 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 ଟଙ୍କାର କାରବାର ହଉଛି, ଇଏ ଯାତ୍ରା ପାର୍ଟି ମାଲିକଙ୍କର ସଂଘ ଅଛି, ଇଏ ଚୁକ୍ତି ଖିଲାପ କରି ପୀୟୂଷ ତ୍ରିପାଠୀ ମଞ୍ଚକୁ ଚଢି ଯାଉଛନ୍ତି, ଯାତ୍ରାରେ ବିବାଦ ହଉଛି, କୋଉଠି ନରିପଣ୍ଡାଙ୍କୁ ମାଡ଼ ହଉଛି, କୋଉଠି ଯାତ୍ରା ପାର୍ଟି କଳାକାର ଖାଇବାକୁ ପାଉନାହାନ୍ତି, ସେମାନଙ୍କର ଦରମା ମିଳୁନି। ଇଏ ତମାମ ଯେତିକି ଅସୁବିଧା ଯାତ୍ରା ପାର୍ଟି, ଯାତ୍ରା ଇଣ୍ଡଷ୍ଟ୍ରିରୁ, ଜଲିଉଡ ଇଣ୍ଡଷ୍ଟ୍ରିରୁ ଆସୁଛି, ସରକାର ୟା ଉପରେ ଦୃଷ୍ଟି ଦେବା ଦରକାର। ଏଥିପାଇଁ ଗୋଟେ ନିୟମ ଲଗେଇବା ଦରକାର। ଇଏ ଯାତ୍ରା ପାର୍ଟି କେତେ ପଇସା ଇନକମ କରୁଛି, କଳାକାରଙ୍କ ଆକାଉଣ୍ଟକୁ କେତେ ପଇସା ଯାଉଛି, କୋଉ ମାଧ୍ୟମରେ ଯାଉଛି, ୟାର ଟିକସ ସେମାନେ ଭରୁଛନ୍ତି ନା ନାହିଁ, ଟ୍ୟାକ୍ସ ଭରୁଛନ୍ତି ନା ନାହିଁ, କୌଣସି କଳା କାରବାର ହଉଛି ନା ହଉନାହିଁ, ଗୋଟିଏ ସମୟରେ ଜଣେ କଳାକାର ଦି ଦିଟା ମାଲିକଙ୍କ ପାଖରୁ କେମିତି ପଇସା ନେଇଯାଉଛନ୍ତି, କେମିତି କାମ କରୁନାହାନ୍ତି, ଏ ମ୍ୟାଟର ନ୍ୟାୟାଳୟ ପର୍ଯ୍ୟନ୍ତ ପହଞ୍ଚୁଛି, ଯାତ୍ରାରେ ବିବାଦ ହଉଛି। ଆମେ ଆଶା କରିବା ଯେ ଇଏ ଅଶ୍ଳୀଳ ନୃତ୍ୟ, ଯାତ୍ରାରେ ଟଙ୍କା କାରବାର, କଳାକାରଙ୍କୁ ନେଇ ଲଗାତାର ଇଏ ଯୋଉ ଦ୍ୱନ୍ଦ୍ୱ ଏବଂ ନିୟମର ଉଲ୍ଲଂଘନ, ଇଏ ତମାମ କଥାକୁ ନେଇ ଯେତେବେଳେ ଜଲିଉଡ ଓଡ଼ିଶାର ଯାତ୍ରା ଇଣ୍ଡଷ୍ଟ୍ରି ବାର ବାର ବଦନାମ ହେଉଛି, ସେତେବେଳେ ରାଜ୍ୟ ସରକାର, ସଂସ୍କୃତି ବିଭାଗ, ସଂସ୍କୃତି ମନ୍ତ୍ରୀ ୟା ଉପରେ ଦୃଷ୍ଟି ଦେବା ଦରକାର। ଯାତ୍ରାରେ କେମିତି ଚାଲିଛି ଯାତ୍ରା, କୋଉଠୁ ଆସୁଛି ପଇସା, କେମିତି ଯାଉଛି ପଇସା, କିଏ କାହାକୁ କୋଉ ହିସାବରେ ପଇସା ଦଉଛି, ସିଧାସଳଖ ଟଙ୍କା ବ୍ୟାଗ କାରବାର ହଉଛି, ଇଏ ତମାମ କଥାକୁ ଦୃଷ୍ଟିରେ ଦେଇ ଗୋଟିଏ ମତେ ଲାଗୁଛି ତଦନ୍ତ କରିବା କଥା, ଗୋଟିଏ କମିଟି ଗଢ଼ିବା କଥା, ଗୋଟିଏ ନିର୍ଦ୍ଦିଷ୍ଟ ନିୟମ ଆସିବା କଥା ଯାତ୍ରା ପାର୍ଟିକୁ ନେଇ। କାରଣ ଓଡ଼ିଶାରେ ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ବଡ଼ ଇଣ୍ଡଷ୍ଟ୍ରି ଆପଣ କହିପାରିବେ। ଲକ୍ଷ ଲକ୍ଷ ଟଙ୍କା ଇନକମ୍ ହେଉଛି, ଲକ୍ଷ ଲକ୍ଷ କଳାକାର ଏଥିରେ ସାମିଲ ଅଛନ୍ତି। ଏବଂ ଇଏ ଭାବନ୍ତୁ, ଯଦି ପୀୟୂଷ ତ୍ରିପାଠୀ ଯାତ୍ରା ମଞ୍ଚକୁ ନ ଯିବେ, କଟକର ଟାଙ୍ଗିରେ ଯାତ୍ରା ହେଉଛି, ଲୋକ ଦେଖିବା ପାଇଁ ଆସିବେ, ଯୋଉ ଯାତ୍ରା ଅନୁଷ୍ଠାନ ବୁକ୍ କରିଥିବେ ତାଙ୍କୁ ବି ଲସ୍ ସହିବା ପାଇଁ ପଡ଼ିବ। ଯଦି ନିର୍ଦ୍ଦିଷ୍ଟ ନୀତି ନିୟମ ନ ରହେ, ଆଇନ ବ୍ୟବସ୍ଥା ନ ରହେ, ତାହେଲେ ଏଭଳି ଘଟଣା ଘଟିବ। ପୀୟୂଷ ଚୁକ୍ତି କରିବେ 2 ବର୍ଷ ପାଇଁ, 24ରୁ 26 ପାଇଁ, କିନ୍ତୁ 26ରେ ସିଏ ଆଉ ଗୋଟିଏ ସିଂହ ବାହିନୀ ସହିତ ଯାତ୍ରା କରିବେ, ଯାହାଫଳରେ କି ସୂର୍ଯ୍ୟ ମନ୍ଦିରର ମାଲିକ କୋର୍ଟଙ୍କ ଦ୍ୱାରସ୍ଥ ହେବେ। କୋର୍ଟ କହିବେ ପୀୟୂଷ ଆଉ ଯାତ୍ରା କରିପାରିବେ ନାହିଁ। ଏଥିରେ ସମୁଦାୟ ହଇରାଣ କିଏ ହେଲା? ଯୋଉ ଦର୍ଶକଟି ଟାଙ୍ଗି ଯାତ୍ରା ଆସିବା ପାଇଁ ଯାତ୍ରାରେ ଯାଇ ଟାଙ୍ଗିରେ ପୀୟୂଷ ତ୍ରିପାଠୀଙ୍କୁ ଦେଖିବ ବୋଲି ଆଶା କରିଥିବ, ସେ ଦର୍ଶକ ହଇରାଣ ହେଲା। ଯୋଉ ଯାତ୍ରା କମିଟି ସିଂହ ବାହିନୀ ସଞ୍ଜୀବ ପାଢ଼ୀଙ୍କର ଯାତ୍ରା ପାର୍ଟିକୁ ସେଠି ଡକେଇଥିବ, ପୀୟୂଷ ତ୍ରିପାଠୀଙ୍କର ତୁମ ବଜରଙ୍ଗୀ ଦେଖିବା ପାଇଁ ଆନାଉନ୍ସ କରିସାରିଥିବ, ଶେଷରେ ସେମାନେ ହଇରାଣ ହେଲେ। ଏଥିରେ ଫାଇଦା କାହାକୁ ହଉଛି ନା ଯାତ୍ରା ଯିଏ କଳାକାର, ପୀୟୂଷ ତ୍ରିପାଠୀଙ୍କ ଭଳି କଳାକାର ଦୁଇ ପାର୍ଟିରୁ ପଇସା ନେଉଛନ୍ତି, ନିଜେ ଏନ୍ଜୟରେ ରହୁଛନ୍ତି। ଯାତ୍ରାପାର୍ଟି ମାଲିକ ବିବାଦ ଭିତରେ ଫସୁଛନ୍ତି, ସାଧାରଣ ଦର୍ଶକ ଯାତ୍ରା କମିଟିକୁ ଅଡୁଆ ହେଉଛି। ଆମେ ଆଶା କରିବା ଯେ ସରକାର ଏ ଦିଗରେ ବଡ଼ ପଦକ୍ଷେପ ନେବେ, ସଂସ୍କୃତି ବିଭାଗ ଏ ଦିଗରେ ବଡ଼ ପଦକ୍ଷେପ ନେବ। ଇଏ ଯାତ୍ରା ପାର୍ଟିରୁ ଲଗାତାର ଭାବେ ଏଭଳି ଖବର ଆସୁଛି। କିନ୍ତୁ ବଡ଼ କଥା ପୀୟୂଷ ତ୍ରିପାଠୀ, ଆମେ କହିପାରିବା ହାଇଦର ବନାମ ତୁମ ବଜରଙ୍ଗୀ, ସିଂହ ବାହିନୀ ବନାମ ସୂର୍ଯ୍ୟ ମନ୍ଦିର, ପ୍ରମୋଦ କୁମାର ସ୍ୱାଇଁ ବନାମ ସଞ୍ଜୀବ ପାଢ଼ୀ, ମଝିରେ ଗୋଟିଏ ଲୋକ, ସେ ହେଉଛି ଯାତ୍ରା ଜଗତର ବ୍ୟାଡ ବୟ ପୀୟୂଷ ତ୍ରିପାଠୀ, ଯାହାଙ୍କୁ ନେଇ ଏ ବିବାଦ। ଇଏ 10 ମାସ ତଳକୁ ଫେରି ଯାଆନ୍ତୁ, ମାର୍ଚ୍ଚ 2025ରେ ଗଣମାଧ୍ୟମରେ ଆଲୋଚନା ହଉଥିଲା, ଆଜି ବି ଗଣମାଧ୍ୟମରେ ଏଇ କଥା ଆଲୋଚନା ହଉଛି। ମଝିରେ ଯାତ୍ରା ଇଣ୍ଡଷ୍ଟ୍ରି ଏବଂ ପୀୟୂଷ ତ୍ରିପାଠୀ ଅଛନ୍ତି ଏବଂ କଥା ସେମ୍, ପୀୟୂଷ କୋଉଠି ଯାତ୍ରା କରିବେ, କାହିଁକି ନିୟମ ଭାଙ୍ଗୁଛନ୍ତି, କାହିଁକି ଚୁକ୍ତି ଖିଲାପ କରୁଛନ୍ତି। ଶେଷରେ ମୁଁ ଆପଣଙ୍କୁ କହିବି ଯେ କଣ କହୁଛନ୍ତି ସିଂହ ବାହିନୀ ଯାତ୍ରା ପାର୍ଟିର ମାଲିକ ସଞ୍ଜୀବ ପାଢ଼ୀ, ଆପଣ ଶୁଣନ୍ତୁ।
କାଲି ଏ ଯୋଉ ଘଟଣାଟି ଘଟିଲା, ପୀୟୂଷକୁ ନେଇକି ଯୋଉ ପୁଣି ଥରେ ରୋକ ଲଗାଯାଇଛି, ତାପରେ ଆପଣ କଣ ମତାମତ ଦେବେ?
ମୁଁ କଣ ମତାମତ ଦେବି, ଏଇଠି ତାଙ୍କ ପାଖରେ ପହଞ୍ଚିନି କିଛି, ପହଞ୍ଚିଲା ପରେ ଯାହା କଥା କଣ।
ଦେଖନ୍ତୁ, ପୀୟୂଷ ଯେତେବେଳେ ଗୋଟେ ପାର୍ଟିରେ ଚୁକ୍ତି କରିଥିଲେ ଜୁନ ମାସ ପର୍ଯ୍ୟନ୍ତ ଯେତେବେଳେ ଯାତ୍ରା କରିବେ ନାହିଁ ଚୁକ୍ତି ହେଇଥିଲା, ସେ ଆପଣଙ୍କ ସିଂହବାହିନୀ ପାର୍ଟିରେ ମଞ୍ଚସ୍ଥ କରୁଛନ୍ତି ନାଟକ ତୁ ମୋ ବଜରଙ୍ଗକୁ ନେଇକି, ପୁଣି ଥରେ କୋର୍ଟଙ୍କ ରୋକ ଲଗାଯାଇଛି, ୟାକୁ ନେଇକି ଆପଣ କଣ ଦେଖିବେ?
ମୋର କଣ ପ୍ରତିକ୍ରିୟା, ସୂର୍ଯ୍ୟ ମନ୍ଦିର ଓନର ଏବଂ ପୀୟୂଷ ଭିତର କଥା। ମୁଁ କୋର୍ଟର ଜଜମେଣ୍ଟ ପହଞ୍ଚି ନାହିଁ, ପହଞ୍ଚିଲା ପରେ ଯାହା କଣ।
ଆମେ ମଧ୍ୟ ଶୁଣୁଥିଲୁ ଯେ ପୀୟୂଷ ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କ କତି କୌଣସି ଫିଜିକାଲି ତାଙ୍କ କତି ସମନ ଆସିନାହିଁ।
ନାଇଁ, ମୁଁ ଯାହା କଥା ହେଇଛି 10ଟା ପର୍ଯ୍ୟନ୍ତ କିଛି ପହଞ୍ଚି ନଥିଲା।
ଆମେ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ଜଣେ ମାଲିକ, ଗୋଟେ ମାଲିକ ପାଖରେ ଯେତେବେଳେ ଗୋଟେ ଅଭିନେତା, ଗୋଟେ କଳାକାର ଯେତେବେଳେ ଚୁକ୍ତି କରେ, ତାପରେ ଯେତେବେଳେ ଆଉ ଗୋଟେ ମଞ୍ଚକୁ ଓହ୍ଲାଏ, ତାକୁ ନେଇକି ମାଲିକ ହିସାବରେ ଆପଣ କଣ ମତାମତ ରଖିବେ?
ଶୁଣନ୍ତୁ ଆଜ୍ଞା, ପୀୟୂଷ ଜଣେ ପୋଲିସ ଥିଲେ, ବହୁତ ପାଠ ପଢିଥିବା ବ୍ୟକ୍ତି। ସିଏ କେମିତି ଆପଣ ଭାବୁଛନ୍ତି କି ଗୋଟେ ଜାଗାରେ ଏଗ୍ରିମେଣ୍ଟ କରିଥିଲେ ଆଉ ଜାଗାରେ କରିଥାନ୍ତେ? କିନ୍ତୁ ସେ ଏଗ୍ରିମେଣ୍ଟ କରିନଥିଲେ।
ଯାତ୍ରା ସୂର୍ଯ୍ୟ ମନ୍ଦିରର ଯୋଉ କର୍ତ୍ତୃପକ୍ଷ ଅଭିଯୋଗ ଆଣୁଛନ୍ତି ଯେ ସେ ଜୁନ ମାସ
ଆପଣଙ୍କ ପାଖରେ କିଛି ସେମିତି ଏଗ୍ରିମେଣ୍ଟ ଭିତରେ ଡକ୍ୟୁମେଣ୍ଟ ପହଞ୍ଚିଛି କି?
ଆମ ପାଖରେ ନାହିଁ, ଯାହା କର୍ତ୍ତୃପକ୍ଷ ଅଭିଯୋଗ ଆଣିଛନ୍ତି କୋର୍ଟ ଜରିଆରେ।
ଅଭିଯୋଗରେ ସବୁ ଚାଲିଛି। ତେଣୁ ଯୋଉ ଆପଣ ଇଏଟା ବାହାରିଛି ସେଟା ବି ୱାନ୍ ସାଇଡେଡ ବାହାରିଛି। 12 ତାରିଖ ୟାଙ୍କୁ ପକ୍ଷ ରଖିବା ପାଇଁ କୁହାଯାଇଛି, ପକ୍ଷ ରଖିଲା ପରେ ଯାହା ହବ ଆଉ।
ଯେ କୋର୍ଟ
ଯେଟା ଆମେ ଦେଖୁଛୁ ମିଡିଆରୁ।
କୋର୍ଟର ପେପର ଅନୁସାରେ ଆମେ ଯାହା ଦେଖୁଥିଲୁ ଯେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ପୀୟୂଷ ଆଉ ଯାତ୍ରା ମଞ୍ଚକୁ ଚଢି
ପରବର୍ତ୍ତୀ ଶୁଣାଣି 12 ତାରିଖ ସୋମବାର ଅଛି।
ପୁଣି କେବେ ଆପଣଙ୍କର ନାଟକ ମଞ୍ଚସ୍ଥ ହବ, ପୀୟୂଷ କେବେ ପୁଣି ଯୋଗ ଦେବାକୁ ଚାହୁଁଛନ୍ତି?
ସମୟ ଆସିଲେ ମୁଁ କହିବି ଆଜ୍ଞା ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ।